ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, କାଲି ରାତିରେ ମୋର ପ୍ରାୟ 60ରୁ 70 ଜଣ ସବସ୍କ୍ରାଇବର କମିଯାଇଛନ୍ତି। ମୁଁ ଜାଣିନି ତାର କାରଣ କ'ଣ। ଏମିତିରେ ସବସ୍କ୍ରାଇବର କମ୍, ସେଥିରେ ପୁଣି 60 70 ଜଣ ଯେତେବେଳେ କମିଯାଉଛନ୍ତି, ଦୁଃଖ ଲାଗିବ ନିଶ୍ଚୟ। ଯଦି ମୁଁ କିଛି ଭଲ କାମ କରୁଛି ବା ମୁଁ କିଛି ମାନେ ଉପାଦେୟ ତଥ୍ୟ ଦେଉଛି ଆପଣମାନଙ୍କୁ, ଆପଣ ସେଥିରେ ଉପକୃତ ହେଉଛନ୍ତି, ମୁଁ ଯାହାହେଲେ ବି କିଛିଟା ପରିଶ୍ରମ ତ କରୁଥିବି ନା। ଏମିତିରେ ତ ମାନେ ଭିଡ଼ିଓଟି ହୋଇଯାଉନି ନା। ତ ଯେହେତୁ ମୁଁ କିଛି କର୍ତ୍ତବ୍ୟ କରୁଛି, କିଛି ପରିଶ୍ରମ କରୁଛି, ତ ଆପଣମାନଙ୍କର ବି ଦାୟିତ୍ୱ ଅଛି ଯେ ଆପଣମାନେ ମୋ ଚ୍ୟାନେଲକୁ ବା ନିଜେ ଯେଉଁଥିରେ ଉପକୃତ ହେଉଛନ୍ତି ସେଇ ଚ୍ୟାନେଲକୁ ମାନେ ଆଗକୁ ନେବେ। କିନ୍ତୁ ଆପଣମାନେ ପ୍ରାୟ ମୋର ଭିଡ଼ିଓ ଗୋଟିଏ ଯାଇଛି 2K ମାନେ ଯେତେବେଳେ ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବର 1K ବି ହେଇପାରୁନାହାନ୍ତି। ଅର୍ଥାତ୍ 2000 ଲୋକ ଦେଖିଲେ 1000 ଲୋକ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ଯେତେବେଳେ ହୁଏ, ତଥାପି ମାନେ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଯେତେବେଳେ କମିବା ଆରମ୍ଭ କଲେ ତ ଦୁଃଖ ଲାଗିବ। ତ ସେ ଯାହା ବି ହଉ, ମୁଁ ଏଇ କୋଶ୍ଚିନ୍ଟା ଯେହେତୁ ମୁଁ ମାଗି ସାରିଥିଲି ଜଣେ ଭାଇଠୁ, ତ ମୁଁ ଏଇ ଭିଡ଼ିଓଟା କରୁଛି। ଆଉ ଭାବୁଛି ୟା ପରେ ମାନେ ଆଉ ଭିଡ଼ିଓ କରିବିନି, କାହିଁକିନା ଯେଉଁଥିରେ ଉତ୍ସାହ ନାହିଁ, ଯେଉଁଥିରେ ମାନେ ଆପଣମାନେ ଉତ୍ସାହିତ କରିପାରୁନାହାନ୍ତି। ଆପଣ ଚାହିଁଥିଲେ ସେୟାର କରିପାରିଥାନ୍ତେ, ନିଜ ସାଙ୍ଗସାଥିମାନଙ୍କୁ ବି କହିପାରିଥାନ୍ତେ। ଓ ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କରିଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ୍। ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ନିୟମିତ କମେଣ୍ଟ କରୁଛନ୍ତି, ଉତ୍ସାହିତ କରୁଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ୍। ତ ସେ ଯାହା ବି ହେଉ, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟା। ରେଭେନ୍ସାର 2013 ବର୍ଷ PG ଏଣ୍ଟ୍ରାନ୍ସରେ ପଚରାଯାଇଥିବା ପ୍ରଶ୍ନ ଏଇଟା। ତ ଆରମ୍ଭ କରିବା ଭିଡ଼ିଓଟିକୁ। ରସପଞ୍ଚକର କବି କିଏ? ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, କାର୍ତ୍ତିକ ଦାସ, ଚାନ୍ଦ ଦାସ। ରସପଞ୍ଚକର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ପାରଳାଖେମୁଣ୍ଡି, ବାଣପୁର, ରାସପୁର, ମେଣ୍ଢାଶାଳ। ତ ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ ହେଉଛି ପାରଳାଖେମୁଣ୍ଡି। ଫକୀରମୋହନଙ୍କ ପିତୃମାତୃଦତ୍ତ ନାମ କ'ଣ? ବ୍ରଜମୋହନ, ରାଧାମୋହନ, ବାଲୁକେଶ୍ୱର, ବ୍ରଜସୁନ୍ଦର। ତ ଫକୀରମୋହନଙ୍କ ପିତୃମାତୃଦତ୍ତ ନାମ ହେଉଛି ବ୍ରଜମୋହନ। ଢଗଢମାଲି ପ୍ରବଚନର ଲେଖକଙ୍କ ନାମ କ'ଣ? ଅପସନ୍ରେ ଅଛି ଗୋପାଳଚନ୍ଦ୍ର, ଚକ୍ରଧର ମହାପାତ୍ର, କାର୍ତ୍ତିକ ଦାସ, କୁଞ୍ଜବିହାରୀ ଦାସ। ତ ଏଇଟା ଆପଣମାନେ ଉତ୍ତର ରଖିବେ, ଢଗଢମାଲି ପ୍ରବଚନର ଲେଖକଙ୍କ ନାମ କ'ଣ? ଭାରତୀୟ ଭାଷା ସର୍ବେକ୍ଷଣର ବିଖ୍ୟାତ ଗବେଷକଙ୍କ ନାମ କ'ଣ? ଗ୍ରିୟର୍ସନ୍, ଜନ୍ ବିମ୍ସ, ଗୋଲକ ବିହାରୀ ଧଳ, ବାସୁଦେବ ସାହୁ। ତ ଭାରତୀୟ ଭାଷା ସର୍ବେକ୍ଷଣର ବିଖ୍ୟାତ ଗବେଷକଙ୍କ ନାମ ହେଉଛି ଗ୍ରିୟର୍ସନ୍। ପ୍ରଥମ ଓଡ଼ିଆ ଆଖ୍ୟାନମୂଳକ କାବ୍ୟର ନାମ କ'ଣ? ରାମବିଭା, ପରିମଳା, ଇଚ୍ଛାବତୀ, ଅନଙ୍ଗରେଖା। ତ ପ୍ରଥମ ଓଡ଼ିଆ ଆଖ୍ୟାନମୂଳକ କାବ୍ୟ, ଆଖ୍ୟାନମୂଳକ ହେଉଛି ପରିମଳା। ତାପରେ କେଉଁଟି ତଦ୍ଧିତ ପଦ? ଆମେ ଜାଣିଛେ ତଦ୍ଧିତ ପଦ ହେଉଛି ଯାହା ଶବ୍ଦ ସହ ପ୍ରତ୍ୟଯୋଗ ହୁଏ। ତ ଏଠି କେଉଁଠି ଏଇ ଯେଉଁ ଅଛି 7 ନମ୍ବରଟା, ଏଥିରେ କେଉଁଠି ଲାଗୁଛି ଯେଉଁଟା ମାନେ ଶବ୍ଦ ସହ ପ୍ରତ୍ୟଯୋଗ ହେଇଛି? କର୍ତ୍ତବ୍ୟ, ଗାନ, ଲୁଣିଆ, ଖାଦ୍ୟ। ତ ସି ଲୁଣିଆ, ଲୁଣ ଯୋଗ ୟାରେ ମାନେ କ'ଣ ହେଇଛି? ଲୁଣିଆ। ତ ଏଇଟା ହେବ ତଦ୍ଧିତ। ଠିକ୍ ସେହିପରି କେଉଁଠି କୃଦନ୍ତ ପଦ? ଆପଣମାନେ ମନ୍ତବ୍ୟ ରଖିବେ, ଯେଉଁଟା ଧାତୁ ସହ ପ୍ରତ୍ୟଯୋଗ ହୁଏ ତାକୁ କୃଦନ୍ତ କହୁ। ତ ଖାଦ୍ୟ, ତୈଳ, ବୌଦ୍ଧ, ଲୁଣିଆ, ଏ ଭିତରେ କେଉଁଟା କୃଦନ୍ତ ପଦ ଆପଣମାନେ କମେଣ୍ଟରେ ଜଣାଇବେ। ଲୁଣିଆ ତ ଆଦୌ ନୁହେଁ, କାହିଁକିନା ଏଇଟା ତଦ୍ଧିତ। ତ ବାକି କେଉଁଟା ହେବ ସେଇଟା ଆପଣମାନେ ଜଣାଇବେ। ବନବାସ କେଉଁ ସମାସ? ବନବାସ କେଉଁ ସମାସ ହେବ? ତ ଏଇଟା ମୁଁ ମାନେ କୋଶ୍ଚିନ୍ର ଆନ୍ସର୍ଟା ଖୋଜିନି, ତ ଆପଣମାନେ ଯଦି ଜାଣିଥିବେ ମାନେ କମେଣ୍ଟରେ ଜଣାଇବେ। ଲାଭ କ୍ଷତି କେଉଁ ସମାସ ହେବ? ଲାଭ କ୍ଷତିଟା ହେବ ଦ୍ୱନ୍ଦ୍ୱ ସମାସ। ମାନେ ଯେତେବେଳେ ଉଭୟ ପଦର ଗୁରୁତ୍ୱ ସମାନ ରୁହେ ସେତେବେଳେ ଦ୍ୱନ୍ଦ୍ୱ ସମାସ ହୁଏ। ଜଗନ୍ନାଥ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଯେଉଁ ଆମର ସନ୍ଧି ଅଛି, ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ବିସର୍ଗ ସନ୍ଧି, ତ ଏଥିରେ ଏଇଟା କେଉଁ ସନ୍ଧି ହେବ? ଏଇଟା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଅଧୀନ ଶବ୍ଦରେ କେଉଁ ସନ୍ଧି ଅଛି? ଅଧୀନ ଶବ୍ଦରେ କେଉଁ ସନ୍ଧି ଅଛି? ସ୍ୱର ସନ୍ଧି ଅଛି। ଟଙ୍କାରେ ଗୋଟିଏ ଲେମ୍ବୁ ମିଳୁଛି, ଭୁଲ କହିଲି, ଅଧୀନ ଶବ୍ଦରେ ବିସର୍ଗ ସନ୍ଧି ଅଛି। ଟଙ୍କାରେ ଗୋଟିଏ ଲେମ୍ବୁ ମିଳୁଛି ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ଟଙ୍କାରେ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, ମୂଲ୍ୟାର୍ଥେ ତୃତୀୟ ବିଭକ୍ତି ଏଇଟା। ଝୁଣ୍ଟିଆ ଶବ୍ଦଟି କେଉଁ ଶବ୍ଦ? ଝୁଣ୍ଟିଆ ଶବ୍ଦଟି କେଉଁ ଶବ୍ଦ? ଦେଶଜ ଶବ୍ଦ। ଆଲପିନ୍ ଶବ୍ଦ କେଉଁ ଭାଷାରୁ ଗୃହୀତ? ଆଲପିନ୍ଟା ପର୍ତ୍ତୁଗୀଜ ଶବ୍ଦରୁ ଗୃହୀତ। ଡେଙ୍ଗା କେଉଁ ଭାଷାରୁ ଆସିଛି? ଡେଙ୍ଗାଟା ଆସିଛି ଅଷ୍ଟ୍ରିକ ଭାଷାରୁ। ଯଦି କିଛି ଭୁଲ ଭାଲ ଥିବ, ମୁଁ ମାନେ ଯାହା ଜାଣିଥିଲି ସେଇଥିରେ କହୁଛି, ଯଦି ଭୁଲ ଥିବ କମେଣ୍ଟରେ ଜଣେଇବେ, କାହିଁକିନା ପ୍ରତିଟି ଭିଡ଼ିଓରେ ମୋର ଗୋଟେ ଦୁଇଟା ଭୁଲ ହେଇଯାଉଛି, ସେଥିପାଇଁ ମୁଁ ଦୁଃଖିତ। କାହିଁକିନା ମୁଁ ଜାଣିଶୁଣି କରୁନି, ହୁଏତ ମୁଁ ତରବରରେ କରିବାରୁ ମାନେ ସେମିତି ହେଇଯାଉଛି। ବଙ୍କା ଓ ସିଧା କବିତା ସଂକଳନ କାହାର? ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, କାଳୀଚରଣ ପଟ୍ଟନାୟକ, ସୌଭାଗ୍ୟ କୁମାର ମିଶ୍ର। ତ ବଙ୍କା ଓ ସିଧା କବିତା ସଂକଳନଟି ହେଉଛି ଗୋଦାବରୀଶ ମହାପାତ୍ରଙ୍କର। ପାଟଦେଇ ଗଳ୍ପର ରଚୟିତା କିଏ? ବୀଣାପାଣି ମହାନ୍ତି, ଅଖିଳ ମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ମନୋଜ ଦାସ। ତ ବୀଣାପାଣି ମହାନ୍ତି ହେଉଛନ୍ତି ପାଟଦେଇ ଗଳ୍ପର ରଚୟିତା। ଏଇ ଯେଉଁ ଦୁଇଟା ବଙ୍କା ଓ ସିଧା, ପାଟଦେଇ, ଏଇଟା ପୁରସ୍କୃତ ବହି ଗୁଡ଼ାକ। ତ ଆପଣମାନେ କହିବେ କେଉଁ ପୁରସ୍କାର ପାଇଛି। ସପ୍ତମ ଋତୁ କବିତା ସଂକଳନ କାହାର? ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସଚି ରାଉତରାୟ, ଗୁରୁପ୍ରସାଦ ମହାନ୍ତି। ତ ସପ୍ତମ ଋତୁ ହେଉଛି ରମାକାନ୍ତ ରଥଙ୍କର। ଆପଣମାନେ ଯଦି ମୁଁ ଯେଉଁ ଭିଡ଼ିଓଟା କରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେଖିବେ, ସେଇଟା ଯଦି ଆପଣ ସମ୍ପୂର୍ଣ୍ଣ ଘୋଷିଦେବେ, ତେବେ ଏଇ ଯେଉଁ 4 5ଟା ପ୍ରଶ୍ନ ପଡ଼ିଛି ସବୁ ସେଇଥିରୁ ହେଇଛି। ମାନେ ଏଇଟା ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହି। ପାଟଦେଇ, ବଙ୍କା ଓ ସିଧା, ସପ୍ତମ ଋତୁ, ଯେଉଁ କୁମ୍ଭାର ଚକ କା, ଏଇ ସବୁ ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହି। ଓ ସେଇ ଲିଷ୍ଟରୁ ହିଁ ପ୍ରାୟ ପ୍ରଶ୍ନ ପଚାରି ଦେଉଛନ୍ତି। କୁମ୍ଭାର ଚକ କାହାର ରଚନା? କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ବିଜୟ ମିଶ୍ର। ଏଇଟା ବି କେନ୍ଦ୍ର ସାହିତ୍ୟ ପାଇଛି। ଏହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କା ଉପନ୍ୟାସର ରଚୟିତା କିଏ? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରାମଚନ୍ଦ୍ର ବେହେରା। ତ ଏଇଟା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ ଥିଲେ ଆଧୁନିକ ପତ୍ରିକାର ସମ୍ପାଦକ। ଉତ୍କଳ ମଧୁପ ପତ୍ରିକାର ପ୍ରଥମ ପ୍ରକାଶନ କେବେ ହୋଇଥିଲା? ଉତ୍କଳ ମଧୁପଟା ଆମର 1878 ମସିହାରେ। ନବସମ୍ବାଦ ପତ୍ରିକା ପ୍ରଥମେ କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? ଏଇଟା ବାଲେଶ୍ୱରରୁ ପ୍ରକାଶ ପାଉଥିଲା। ଡଗର ପତ୍ରିକାର ପ୍ରଥମ ପ୍ରକାଶ କାଳ କେତେ? ଡଗର, ତ ଡଗର ରହୁଛି 1900। ଏଥିରେ କ'ଣ ମାନେ ଅପସନ୍ ନାହିଁ ପରିକା ଲାଗୁଛି। ଆପଣମାନେ ଯଦି ଜାଣିଛନ୍ତି ଡଗର ପତ୍ରିକା କେବେ, ତେବେ ମାନେ ଲେଖିବେ। ମୋତେ ଡଗର ମୁଁ ଯାହା ଜାଣିଥିଲି 1937 ଥିଲା, 37, କିନ୍ତୁ ଏଥିରେ ଅପସନ୍ ହିଁ ନାହିଁ ସେଇଟା, ତ ହୁଏତ ମୁଁ ଭୁଲ ଜାଣିଥିବି। ନିଆଁଖୁଣ୍ଡା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ରବି ସିଂ, ବ୍ରଜସୁନ୍ଦର ଦାସ। ତ ଏଇଟା ମାନେ ଗୋଟେ ହାସ୍ୟ ପତ୍ରିକା, ବ୍ୟଙ୍ଗ ପତ୍ରିକା ଥିଲା। ଏଇଟା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ମୋ ପ୍ରାଣ ପ୍ରେମଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା, ଏହା କାହାର ଲେଖା? ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର ମାନେ ପଙ୍କ୍ତିଟା। ଫୁଟି ଚହଟେ କିପା କୁସୁମ କଢ଼ି, ଦୁଇ ଦିନରେ ଯେବେ ପଡ଼ିବ ଝଡ଼ି, ଏହା କାହାର ଲେଖା? ବହୁତ ଫେମସ୍ କବିତାରୁ ଆଇଛି, ଆପଣମାନେ ଜଣେଇବେ। ରହସ୍ୟମଞ୍ଜରୀ କାବ୍ୟର କବି କିଏ? ରହସ୍ୟମଞ୍ଜରୀର କାର୍ତ୍ତିକ ଦାସ, ଚାନ୍ଦ ଦାସ, ଦେବଦୁର୍ଲ୍ଲଭ ଦାସ ନା ଭକ୍ତଚରଣ ଦାସ? ଦେବଦୁର୍ଲ୍ଲଭ ଦାସ ହେଉଛନ୍ତି ରହସ୍ୟମଞ୍ଜରୀର କବି। କେଉଁଟି ଧନଞ୍ଜୟ ଭଞ୍ଜଙ୍କର ରଚନା? ଏ ଯେଉଁ ଅଛି ଏତିକିଟା ମାନେ ଅପସନ୍, ସେ ଭିତରୁ କେଉଁଟା ଧନଞ୍ଜୟ ଭଞ୍ଜଙ୍କର ରଚନା? ରତ୍ନମଞ୍ଜରୀ, କାଞ୍ଚି କାବେରୀ, ସୁଲକ୍ଷଣା, ଲାବଣ୍ୟବତୀ। ରତ୍ନମଞ୍ଜରୀ ହେଉଛି ଧନଞ୍ଜୟ ଭଞ୍ଜଙ୍କ ରଚନା। ବଟ ଅବକାଶ ଗ୍ରନ୍ଥ ରଚୟିତା କିଏ? ବଳରାମ ଦାସ, ଯଶୋବନ୍ତ ଦାସ, ମହାଦେବ ଦାସ, ଅରକ୍ଷିତ ଦାସ। ତ ବଳରାମ ଦାସ ହେଉଛନ୍ତି ବଟ ଅବକାଶ ଗ୍ରନ୍ଥ ରଚୟିତା। ନୃସିଂହ ପୁରାଣର ରଚୟିତା କିଏ? ଦନାଇ ଦାସ, ପୀତାମ୍ବର ଦାସ, ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ। ନୃସିଂହ ପୁରାଣର ରଚୟିତା ହେଉଛନ୍ତି ପୀତାମ୍ବର ଦାସ।
କେଶବ କୋଇଲିର ରଚୟିତା କିଏ? ସମସ୍ତେ ଜାଣୁ, ମାର୍କଣ୍ଡ ଦାସ ହେଉଛନ୍ତି କେଶବ କୋଇଲିର ରଚୟିତା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକର ନାମ କ'ଣ? ଚନ୍ଦ୍ରଭାନୁ, ପୁଷ୍ପକେତୁ, ପ୍ରଭାକର, ଚନ୍ଦ୍ରକାନ୍ତ। ଏଇଟା ମୁଁ ବହୁତ ଥର ମାନେ ଆପଣମାନଙ୍କୁ କହିସାରିଛି। ପୁଷ୍ପକେତୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର କବି କିଏ? କବି ହେଉଛନ୍ତି ଯଦୁମଣି ମହାପାତ୍ର। କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଅର୍ଥକୋଇଲି, ଭାବସମୁଦ୍ର, ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା। ଜଗନ୍ନାଥ ଦାସଙ୍କର। ତ ଅର୍ଥକୋଇଲି ହେଉଛି ଜଗନ୍ନାଥ ଦାସଙ୍କର ରଚନା। ବଡ଼ ଓଷା କେଉଁ ମାସରେ ପଡ଼େ? ବଡ଼ ଓଷାଟା ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ବୈଶାଖ। ତ ବଡ଼ ଓଷାଟା କାର୍ତ୍ତିକ ମାସରେ ପଡ଼େ। ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଆମ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଅଛି, ଆମେ ସେଇ ମନ୍ଦିରର ପୂଜକ, ତ ସେଥିପାଇଁ ମୁଁ ଏଇଟା ମାନେ ମନେ ରହିଯାଇଛି ମୋର। ବୁଦ୍ଧ ପୂର୍ଣ୍ଣିମାଟା ବୈଶାଖ ମାସରେ ପଡ଼େ। ନୃସିଂହ ଚତୁର୍ଦ୍ଦଶୀ ଯେଉଁଦିନ, ସେଇଦିନ ହିଁ ବୁଦ୍ଧ ପୂର୍ଣ୍ଣିମା ପଡ଼େ। ଅଁଳା ନବମୀ କେଉଁ ମାସରେ ପଡ଼େ? ଅଁଳା ନବମୀଟା କାର୍ତ୍ତିକ ମାସରେ ପଡ଼େ। ନନ୍ଦ ଉତ୍ସବ କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ ପଡ଼େ। ବାକ୍ୟ ରସାତ୍ମକମ କାବ୍ୟମ ଉକ୍ତିଟି କାହାର? ସମସ୍ତେ ଜାଣିଥିବେ, ବିଶ୍ୱନାଥ କବିରାଜ। ବୈଦର୍ଭୀ ଓ ଗୌଡ଼ୀ ରୀତିର ସମବାୟରେ କେଉଁ ରୀତି ସୃଷ୍ଟି ହୋଇଥିଲା? ଆପଣମାନେ ଯଦି ରସ ରୀତି, ଧ୍ୱନି ବକ୍ରୋକ୍ତି ପଢ଼ିଥିବେ, ଜାଣିଥିବେ। ଓ ଉତ୍ତରଟା ହେଉଛି ଲାଟି। ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଛାନ୍ଦ ସଂଖ୍ୟା ହେଉଛି 52, 52। ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ଶିଶୁଶଙ୍କର ଦାସ, କାର୍ତ୍ତିକ ଦାସ, ପ୍ରତାପ ରାୟ, ନରସିଂହ ସେଣ। ତ ପ୍ରତାପ ରାୟଙ୍କର ହେଉଛି ଶଶି ସେଣା। ଶର୍ମିଷ୍ଠା କାବ୍ୟର କବି କିଏ? ଶର୍ମିଷ୍ଠା ପ୍ରାୟ ଜାଣିଥିବେ, ଆଧୁନିକ ଯୁଗର କବି ଆମର ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ। ତପସ୍ୱିନୀ କାବ୍ୟରେ କେଉଁ ନଦୀ ବର୍ଣ୍ଣନା ରହିଛି? ଏଇଟା ବହୁତ ଥର ମାନେ ମୁଁ ପଚାରିଛି, ନେଟ୍ ବି ଯେଉଁ ଅଛି UGC net video, ସେଇଥିରେ ଅଛି। ଏହାର ଉତ୍ତର ଆପଣମାନେ ରଖିବେ। ଧ୍ୱନ୍ୟାଲୋକ ଗ୍ରନ୍ଥର ପ୍ରଣେତା କିଏ? ଧ୍ୱନ୍ୟାଲୋକର ଗ୍ରନ୍ଥର ପ୍ରଣେତା ହେଉଛନ୍ତି ଆନନ୍ଦ ବର୍ଦ୍ଧନ। କୁଳବୃଦ୍ଧ କାହାର ରଚନା? କୁଳବୃଦ୍ଧ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ରାଗ ରଚିତ? କେଉଁ ରାଗରେ ଏଇଟା ରଚିତ? ଏଇଟା ହେବ ନଟବାଣୀ ବା ବିଭାସ କେଦାର। ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ଧନ୍ଦା ଗୋଟେ ଆପଣଙ୍କ ପାଇଁ, କହିବେ ଉତ୍ତର। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖୁରି ହେଲେ ଘର, ଏହା କେଉଁ ସୃଷ୍ଟିରୁ ଆନିତ? ଏଇଟା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ଆଗାମୀରୁ ଆସିଛି। ଆରତୀ ସନେଟର ସ୍ରଷ୍ଟା କିଏ? କମେଣ୍ଟରେ ଜଣାଇବେ। ଗଡ଼ଜାତ କୃଷକ କାହାର ରଚନା? ଗଡ଼ଜାତ କୃଷକ ହେଉଛି କୁନ୍ତଳା କୁମାରୀଙ୍କର ରଚନା। ବନ୍ଦେ ଉତ୍କଳ ଜନନୀ କାହାର ରଚନା? ଏଇ କିଛି ଦିନ ତଳେ ଓଡ଼ିଶା ସରକାର ସ୍ୱୀକୃତି ଦେଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀକୁ। ଖୋରଧାର ପ୍ରଥମ ଦର୍ଶନ କାହାର ରଚନା? ପଦ୍ମଚରଣ ପଟ୍ଟନାୟକ। ସବୁଜରୁ ସାମ୍ପ୍ରତିକ ଗ୍ରନ୍ଥର ସ୍ରଷ୍ଟା କିଏ? ନିତ୍ୟାନନ୍ଦ ଶତପଥୀ। ଭାଷା ବିଜ୍ଞାନର ରୂପରେଖ ପୁସ୍ତକର ରଚୟିତା କିଏ? ବାସୁଦେବ ସାହୁ। ଚନ୍ଦ୍ରଭାନୁ ପୂର୍ବଜନ୍ମରେ କ'ଣ ଥିଲା? ପ୍ରଭାକର ଥିଲା। ଦାରୁଦେବତା ଗ୍ରନ୍ଥର ଲେଖକ କିଏ? ସମାଲୋଚନା ପୁସ୍ତକଟା ଏଇଟା, ବେଣୀମାଧବ ପାଢ଼ୀ। ପ୍ରେମିକା ପ୍ରେମିକ କାବ୍ୟ ଗ୍ରନ୍ଥ ରଚୟିତା କିଏ? ଏଇଟା ଟିକେ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ତେବେ କହିବେ। ଆକାଶ କଇଁଆ ପ୍ରବନ୍ଧର ସ୍ରଷ୍ଟା କିଏ? ଆକାଶ କଇଁଆଟା ହେଉଛି ଆମର ଗୋବିନ୍ଦ ତ୍ରିପାଠୀଙ୍କର ରମ୍ୟ ରଚନା। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଅନ୍ଧ ରାତିର ସୂର୍ଯ୍ୟ ଅଖିଳମୋହନ ପଟ୍ଟନାୟକ, ଶାନ୍ତାନୁ ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, କିଶୋରୀ ଚରଣ ଦାସ। ଏଇଟା ମାନେ ଆପଣ କମେଣ୍ଟରେ ଜଣାଇବେ। ଗଳ୍ପରେ ଯେଉଁ ଅଛି ଭିଡ଼ିଓଟା, ସେଇଥିରେ ମୁଁ ଏଇଟା କହିଛି। ଓଡ଼ିଆ ଜ୍ଞାନମଣ୍ଡଳ ଗ୍ରନ୍ଥର ପ୍ରଣେତା କିଏ? ବାରମ୍ବାର ପ୍ରଶ୍ନ ପଡ଼ୁଛି, ବିନୋଦ କାନୁନଗୋ।
ମାର୍କ୍ସବାଦୀ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ମାର୍କ୍ସବାଦୀ ସାହିତ୍ୟ ତ ମୁଁ ଏଇଟା ବି କନଫ୍ୟୁଜ୍, ମୁଁ ଜାଣିନି। ଅବନୀ କୁମାର ବରାଳ, ଅପୂର୍ବ ରଞ୍ଜନ ରାୟ, ଏ ଦୁଇ ଜଣଙ୍କ ଭିତରୁ ଯେ ହେଉ ଜଣେ ଏ ବହିଟା ଲେଖିଛନ୍ତି। ହାଣ୍ଡିଶାଳର ବିପ୍ଳବ କିଏ ଲେଖିଥିଲେ? କବିତାଟା ଗୋଦାବରୀଶ ମହାପାତ୍ର। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ମୁଁ ପ୍ରଥମକୁ ନେଇ ଗୋଟେ ଭିଡ଼ିଓ କରିଥିଲି। ତ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଡିମିରି ଫୁଲ କାହାର ରଚନା? ଅଖିଳ ମୋହନ ପଟ୍ଟନାୟକଙ୍କର ରଚନା। ପ୍ରବନ୍ଧ ମାନସ ପୁସ୍ତକର ଲେଖକ କିଏ? ପ୍ରବନ୍ଧ ମାନସ ପୁସ୍ତକର ଲେଖକ ଅପସନରେ ତ ନାହାନ୍ତି। ରାଧାନାଥ ରାୟ, ରତ୍ନାକର ପତି, ମୃତ୍ୟୁଞ୍ଜୟ ରଥ, ଗୋବିନ୍ଦ ତ୍ରିପାଠୀ। ତ ଏ ଭିତରୁ ତ କେହି ନାହାନ୍ତି। ପ୍ରବନ୍ଧ ମାନସ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କାଉଲ କେଉଁ ଉପନ୍ୟାସର ଚରିତ୍ର? କାଉଲ ହେଉଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର। ପ୍ରଥମ ଓଡ଼ିଆ ନାଟକ ବୋଲି କାହାକୁ କୁହାଯାଏ? ବାବାଜୀକୁ ପ୍ରଥମ ଓଡ଼ିଆ ନାଟକ ବୋଲି କୁହାଯାଏ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଗଳ୍ପ ପାଇଁ ପ୍ରସିଦ୍ଧ? ତାଙ୍କର ଶିକାର ଗପ ପାଇଁ ପ୍ରସିଦ୍ଧ। ମହାମୋହ ଉପନ୍ୟାସର ସ୍ରଷ୍ଟା କିଏ? ପ୍ରତିଭା ରାୟ ହେଉଛନ୍ତି ଏହାର ସ୍ରଷ୍ଟା। 100ଟି ସନେଟ୍ କାହାର ରଚନା? ବିଭୁଦତ୍ତ ମିଶ୍ରଙ୍କର ରଚନା, କାହିଁକିନା ସେ ସନେଟ୍ ଲେଖନ୍ତି। ଧାନ ସାଉଁଟା ଝିଅ କାହାର ରଚନା? ହୃଷିକେଶ ମଲ୍ଲିକଙ୍କର ରଚନା। ନାଟକରେ କେତୋଟି ଐକ୍ୟ ଥାଏ? ନାଟକରେ 3ଟା ଐକ୍ୟ ଥାଏ। ନାୟକ କେତେ ପ୍ରକାର? 4। ରେଭେନ୍ସାରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏ ଦୁଇଟା ବାରମ୍ବାର ପଡ଼ୁଛି, ମନେ ରଖନ୍ତୁ। ସ୍ମୃତି ବିଭ୍ରାଟ ଏକାଙ୍କିକାର ସ୍ରଷ୍ଟା କିଏ? ପ୍ରାଣବନ୍ଧୁ କର। ପରକଲମ କି ଧରଣର ନାଟକ? ରାଜନୈତିକ ନାଟକ। ମାଂସର ବିଳାପ କାହାର ରଚନା? କହିବାକୁ ପଡ଼ିବନି, କାଳନ୍ଦୀ ଚରଣ ପାଣିଗ୍ରାହୀ। ବୁଢ଼ା ଶଙ୍ଖାରୀ କାହାର ଲେଖା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ରସକଲ୍ଲୋଳର କେଉଁ ଛାନ୍ଦ କ ଆଦ୍ୟ ପ୍ରାନ୍ତ ନିୟମ ରଚିତ? ପ୍ରଥମ। ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା କେଉଁ କବିଙ୍କର ରଚନା? ଗୁରୁପ୍ରସାଦ ମହାନ୍ତିଙ୍କର। ଭଙ୍ଗା ଖେଳନାର ସ୍ରଷ୍ଟା କିଏ? କିଶୋରୀ ଚରଣ ଦାସ। ମାଷ୍ଟ୍ରାଣୀ କେଉଁ କବିଙ୍କର ସୃଷ୍ଟି? ରମାକାନ୍ତ ରଥଙ୍କର ସୃଷ୍ଟି। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ସମସ୍ତେ ଜାଣନ୍ତି, ଦାଣ୍ଡି ବୃତ୍ତରେ ରଚିତ। ଓଡ଼ିଆ ଭାଷା କେଉଁ ପ୍ରାକୃତ ଭାଷାରୁ ସୃଷ୍ଟି ହୋଇଛି? ଓଡ଼ିଆ ଭାଷାଟା ପୂର୍ବ ମାଗଧୀରୁ ସୃଷ୍ଟି ହୋଇଛି। ପ୍ରତାପଗଡ଼ରେ 2 ଦିନ ନାଟକଟି କାହାର? ପ୍ରତାପଗଡ଼ରେ 2 ଦିନ ବିଶ୍ୱଜିତ ଦାସଙ୍କର। ଆପଣମାନେ ଦେଖନ୍ତୁ, ପ୍ରାୟ ପ୍ରଶ୍ନ ରିପିଟ୍ ହେଉଛି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? ବିବେକୀ। ବାରମାସୀ କୋଇଲିର ରଚୟିତା କିଏ? ବାରମାସୀ ହେଉଛି ଶଙ୍କର ଦାସଙ୍କର। କେଉଁ କବିତାଟି ଗୋଟିଏ ସଫଳ ଶୋକଗୀତିକା? ଉତ୍କଳ ପୁରୁଷ, ଉଜ୍ଜଳ ପୁରୁଷ ହେଉଛି ମାନେ ଗୋଟେ ସଫଳ ଶୋକଗୀତିକା। ବକ୍ରବାକ ନାମରେ କିଏ ପରିଚିତ? ଯଦୁମଣି ମହାପାତ୍ର। ପଲ୍ଲୀଶ୍ରୀ କାହାର ରଚନା? ପଲ୍ଲୀଶ୍ରୀ ହେଉଛି ସଚି ରାଉତରାୟଙ୍କର ରଚନା। ଶ୍ରୀରାଧା କବିତା ସଂକଳନର କବି କିଏ? ରମାକାନ୍ତ ରଥ। ଘର ସଂସାର ନାଟକର ନାଟ୍ୟକାର କିଏ? ରାମଚନ୍ଦ୍ର ମିଶ୍ର। ଆଗାମୀ ନାଟକର ରଚୟିତା କିଏ? ସମସ୍ତେ ଜାଣୁ, ମନୋରଞ୍ଜନ ଦାସ। ଗାଁ ମଜଲିସର ଲେଖକ କିଏ? ହରେକୃଷ୍ଣ ମହତାବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? କବିସୂର୍ଯ୍ୟ ବଳଦେବ ରଥ। କେଉଁଟି ଆଦିବାସୀ ଜୀବନ ସମ୍ବଳିତ ପ୍ରଥମ ଓଡ଼ିଆ ଉପନ୍ୟାସ? ପ୍ରଥମ ଯେଉଁ ଅଛି ଓଡ଼ିଆ ସହିତ ପ୍ରଥମ ସବୁ ମୁଁ ଯେଉଁ ଭିଡ଼ିଓ କରିଥିଲି ସେଇଥିରେ ପାଇପାରିବେ, ଆପଣମାନେ ଯାଇକି ଦେଖିଦେବେ। ପ୍ରଥମ ଜ୍ଞାନପୀଠ ବିଜେତା ଓଡ଼ିଆ ଲେଖକ କିଏ? ସେଇଟା ବି ସେଇଥିରେ ଅଛି, ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ସରସ୍ୱତୀ ସମ୍ମାନର ବିଜେତା କିଏ? ଏଇଟା ମଧ୍ୟ ଯାଇକି ମୋ ସେଇ ଭିଡ଼ିଓରୁ ଦେଖିଦେବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ମୁଁ ତ ଯାହା ଭାବୁଛି ଏଇଟା ଶେଷ ଭିଡ଼ିଓ। ତ ଆପଣମାନେ ଯେତିକି ବି ସମର୍ଥନ କଲେ ସେତିକି ପାଇଁ ମୁଁ କୃତଜ୍ଞ। ଆଉ ଆପଣମାନେ ଖୁସି ରୁହନ୍ତୁ। ରହୁଛି, ନମସ୍କାର।